ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ଗାଁରେ କିମ୍ବା ଆପଣଙ୍କର ପଞ୍ଚାୟତରେ କେତେ କ'ଣ କାମ ଆସୁଛି, ତେବେ ସେଇ କାମ ପାଇଁ ଆପଣଙ୍କର ପଞ୍ଚାୟତକୁ କେତେ କ'ଣ ଟଙ୍କା ଆସୁଛି ଏବଂ କେତେ କ'ଣ ଖର୍ଚ୍ଚ ହେଉଛି, ସେସବୁ ଆପଣ କେମିତି ଅନଲାଇନରେ ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଇ ଗ୍ରାମ ସ୍ୱରାଜ। ଇ ଗ୍ରାମ ସ୍ୱରାଜ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ egramswaraj.gov.inର ଅଫିସିଆଲ ୱେବସାଇଟ୍କୁ। ତେବେ ଏହି ୱେବସାଇଟ୍ଟି ହେଉଛି ଆମର Government of India, Ministry of Panchayat Raj ତରଫରୁ ଏହି ୱେବସାଇଟ୍ଟି। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ତଳକୁ ଆସନ୍ତୁ। ତେବେ ଏଠି ଆପଣ ଦେଖିବା ପାଇଁ ପାଉଥିବେ ରିପୋର୍ଟସ୍। ତେବେ ରିପୋର୍ଟସର ତଳେ ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ପ୍ଲାନିଂ, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତେବେ ଏଠାରେ ଆପଣଙ୍କର ଯେଉଁ ପ୍ରଥମ ଅପସନ୍ଟି ଶୋ କରୁଛି ପ୍ଲାନିଂ, ତାରି ଉପରେ କ୍ଲିକ୍ କରନ୍ତୁ। ତେବେ ଏଠାରେ ଆମେ ଜାଣିବା ପାଇଁ ଚାହୁଁଛେ କି ଆମ ପଞ୍ଚାୟତରେ କେଉଁ ସବୁ କାମ ଆପ୍ରୁଭ୍ ହେଇଛି। ତ ସେଥିପାଇଁ ଏଠାରେ ଯେଉଁ ଦିଆଯାଇଛି ଆପ୍ରୁଭ୍ଡ ଆକ୍ସନ୍ ପ୍ଲାନ୍ ରିପୋର୍ଟ, ତାରି ଉପରେ ଆମେ କ୍ଲିକ୍ କରିବା। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ଇୟର୍ ବା ବର୍ଷ ଚୁଜ୍ କରିବା ପାଇଁ ପଡ଼ିବ। ତେବେ ଏଠାରେ ଆପଣ କେଉଁ ବର୍ଷର ରିପୋର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ବର୍ଷଟି ଆପଣ ସିଲେକ୍ଟ କରିବେ। ତ ଯେହେତୁ ଏଠାରେ ଆମେ 2021-22ର ରିପୋର୍ଟ ଦେଖିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ଦେନ୍ ତାପରେ ଏଠାରେ ଯେଉଁ କ୍ୟାପଚରଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। କ୍ୟାପଚରଟି ଦେଇସାରିଲା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କର ଷ୍ଟେଟ୍ ୱାଇଜ୍ ରିପୋର୍ଟ ଶୋ କରିବ। ତେବେ ଏଠାରେ ଆମର ଯେଉଁ ଷ୍ଟେଟ୍ଟି ଓଡ଼ିଶା ରହିଛି, ସେଇଟା ଆମେ ଚୁଜ୍ କରିବା। ତ ଯେମିତିକି ଦେଖିପାରୁଥିବେ, ଓଡ଼ିଶା ସାଇଟ୍ରେ ଆପଣଙ୍କର ଶୋ କରୁଥିବ ଏଠାରେ ଡିଷ୍ଟ୍ରିକ୍ଟ ଲେବୁଲରେ କେତେ କାମ ହେଇଛି ଏବଂ ଆପଣଙ୍କର ବ୍ଲକ ଲେବୁଲରେ କେତେ କାମ ହେଇଛି ଏବଂ ତା ଛଡ଼ା ଯଦି ଆପଣଙ୍କର ଭିଲେଜ ଏବଂ ପଞ୍ଚାୟତ ଲେବୁଲରେ କେତେ କାମ ହେଇଛି, ସେଇଟା ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆମର ଯେଉଁ ଓଡ଼ିଶା ଷ୍ଟେଟ୍ଟି ରହିଛି, ତା ସାଇଟ୍ରେ ଆପଣଙ୍କର ଯେଉଁ ଭିଲେଜ ଆଣ୍ଡ ପଞ୍ଚାୟତ ସେକ୍ସନଟି ରହିଛି, ତ ସେଠାରେ ଆପଣ ଦେଖିବା ପାଇଁ ପାଉଥିବେ ଆମ ଓଡ଼ିଶାରେ 6519ଟି କାମ ହେଇଛି। ତେବେ ସେଇ ଯେଉଁ ନମ୍ବରଟି ଶୋ କରୁଛି, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ ଶୋ କରୁଥିବ। ତେବେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ କେଉଁଠି ଅଛି, ଆପଣ ସର୍ଚ୍ଚ କରନ୍ତୁ। ଯଦି ଆପଣଙ୍କର ପ୍ରଥମ ପେଜ୍ରେ ନାହିଁ, ତାହେଲେ ଆପଣ ସେକେଣ୍ଡ ପେଜ୍ ଦେଖିପାରନ୍ତି। ଏମିତି ଆପଣଙ୍କର ସବୁ ପେଜ୍ ରହିଛି, ତ ଆପଣ ଯେଉଁ ପେଜ୍ ଇଚ୍ଛା ଆପଣ ସେଇ ପେଜ୍ରେ ଚେକ୍ କରିପାରିବେ। ତ ଯଦି ଆପଣଙ୍କର ଏମିତି ଚେକ୍ କରିବା ପାଇଁ ଅସୁବିଧା ହେଉଛି, ତାହେଲେ ଉପରେ ଆପଣଙ୍କୁ ଗୋଟେ ସର୍ଚ୍ଚ ବାର୍ ମିଳିଯିବ, ସେଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ କିମ୍ବା ବ୍ଲକ ସର୍ଚ୍ଚ କରିପାରିବେ। ତେବେ ସର୍ଚ୍ଚ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏବଂ ବ୍ଲକଟି ଆପଣଙ୍କୁ ଶୋ କରୁଥିବ। ଦେନ୍ ତାରି ସାଇଡ଼୍ରେ ଆପଣ ଦେଖିବା ପାଇଁ ପାଉଥିବେ ଟୋଟାଲ ଆପ୍ରୁଭ୍ ପ୍ଲାନ୍ କାଉଣ୍ଟ। ତେବେ ଏଠାରେ ଆପଣଙ୍କର ସେଇ ଡିଷ୍ଟ୍ରିକ୍ଟ, ବ୍ଲକ କିମ୍ବା ପଞ୍ଚାୟତରେ କେତେ କ'ଣ କାମ ହୋଇଛି, ସେଇଟା ଆପଣଙ୍କୁ ଶୋ କରୁଛି। ତ ସେଥିପାଇଁ ଏଠାରେ 31 ଶୋ କରୁଛି। ତେବେ ଏଠାରେ ଆମର ସେଇ ଯେଉଁ ନମ୍ବର, ତାରି ଉପରେ ଆମେ କ୍ଲିକ୍ କରିବା। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କର ଭିଲେଜ, ଭିଲେଜ କୋଡ୍ ଏବଂ ପ୍ଲାନ୍ କୋଡ଼୍ଟି ଆପଣଙ୍କ ଏଠାରେ ଶୋ କରୁଥିବ। ତେବେ ଏଠାରେ ଆପଣ କେଉଁ ଗାଁ କିମ୍ବା କେଉଁ ପଞ୍ଚାୟତରେ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସର୍ଚ୍ଚ କରନ୍ତୁ। ତ ଯଦି ଆପଣଙ୍କର ଗାଁ କିମ୍ବା ପଞ୍ଚାୟତରେ ଏଠାରେ ଶୋ କରୁନାହିଁ, ତାହେଲେ ଚାହିଁଲେ ଆପଣ ଏଠାରେ ସର୍ଚ୍ଚ ବି କରିପାରିବେ। ତେବେ ଏଠାରେ ଆମେ ଗୋଟିଏ ଗାଁ ସର୍ଚ୍ଚ କରି ଚେକ୍ କରିବା। ତେବେ ସର୍ଚ୍ଚ କଲା ପରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ଆମର ସେଇ ଲୋକେସନଟି ଶୋ କରୁଛି ଏବଂ ସେଇ ଭିଲେଜ ବା ପଞ୍ଚାୟତର କୋଡ଼୍ଟି ବି ଶୋ କରୁଛି ଏବଂ ପ୍ଲାନ୍ କୋଡ଼୍ଟି ବି ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ତେବେ ଏଇ ଲୋକେସନର ରିପୋର୍ଟକୁ ଚେକ୍ କରିବା ପାଇଁ ଏଠାରେ ଯେଉଁ ଦିଆଯାଇଛି ଭ୍ୟୁ ପ୍ଲାନ୍, ତା ତଳେ ଯେଉଁ ଭ୍ୟୁ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ କି ସେକ୍ସନ ୱାଇଜ୍ ରିପୋର୍ଟ ଶୋ କରୁଛି। ତେବେ ପ୍ରଥମେ ଆମେ ଏଠାରେ ଯେଉଁ ସେକ୍ସନ 1 ପ୍ଲାନ୍ ସମରି ଦିଆଯାଇଛି, ସେଇଥିରେ ଆମେ କ୍ଲିକ୍ କରିବା। ତେବେ ସେଇଥିରେ କ୍ଲିକ୍ କଲା ପରେ ଆମେ ଯେଉଁ ଲୋକେସନଟି ସର୍ଚ୍ଚ କରିଛେ, ତେବେ ସେଇ ଲୋକେସନରେ ଟୋଟାଲ ଆମାଉଣ୍ଟ ଆଲଟେଡ୍ କେତେ ହେଇଛି ଏବଂ ଟୋଟାଲ ପ୍ଲାନ୍ ଆଉଟଲେଟ୍ କେତେ ହେଇଛି, ସେଇ ଆମାଉଣ୍ଟ ଆପଣଙ୍କୁ ଏଠାରେ ଶୋ କରୁଥିବ। ତେବେ ଟୋଟାଲ ଆମାଉଣ୍ଟ ଆଲୋଟେଡ୍ ମିନ୍ସ ସେଇ ଲୋକେସନରେ ଆପଣଙ୍କର ଗଭର୍ଣ୍ଣମେଣ୍ଟରୁ କେତେ ଟଙ୍କା ଆସିଛି କାମ ପାଇଁ, ତ ସେସବୁ ଆପଣଙ୍କର ଏଠାରେ ଟୋଟାଲ ଆମାଉଣ୍ଟ ଆଲଟମେଣ୍ଟ ଜାଗାରେ ଶୋ କରୁଛି। ତେବେ ସେଥିରୁ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେଇଛି, ସେଇଟା ଆପଣଙ୍କର ଟୋଟାଲ ପ୍ଲାନ୍ ଆଉଟଲେଟ୍ ଜାଗାରେ ଶୋ କରୁଥିବ। ତେବେ ଏଠାରେ ଆପଣ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ପ୍ଲାନ୍ ସମରି। ଦେନ୍ ସେକ୍ସନ 2ରେ ଯେଉଁ ଦିଆଯାଇଛି ସେକ୍ଟୋରାଲ ଭ୍ୟୁ, ତାରି ଉପରେ ଆମେ କ୍ଲିକ୍ କରିବା। ଦେନ୍ ଏଠାରେ ଯେଉଁ ପ୍ଲାନ୍ ଆଉଟଲେଟ୍ଟି ରହିଛି, ସେଇଟା ହେଉଛି ଆପଣଙ୍କର ଆଡମିନିଷ୍ଟ୍ରେଟିଭ୍ ଆଣ୍ଡ ଟେକ୍ନୋଲୋଜି ସପୋର୍ଟିଂରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଡ୍ରିଙ୍କିଂ ୱାଟରରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଏଜୁକେସନରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଆଣ୍ଡ ଲ୍ୟାଣ୍ଡ ଇମ୍ପ୍ରୁଭମେଣ୍ଟରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ରୋଡ୍ସରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ସାନିଟାଇଜେସନରେ କେତେ ଟଙ୍କା ଆସିଛି ଆଉ କେତେ ଟଙ୍କା ଖର୍ଚ୍ଚ ହେଇଛି, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ ଟୋଟାଲ କେତେ, ସେଇଟା ବି ଆପଣଙ୍କ ଏଠାରେ ଶୋ କରୁଥିବ। ଏବଂ ତାରି ତଳେ ଆପଣଙ୍କର ସେକ୍ଟର ୱାଇଜ୍ ଗ୍ରାଫ୍ ବି ଆପଣ ଦେଖିବା ପାଇଁ ପାଉଥିବେ। ଦେନ୍ ତଳକୁ ଆସନ୍ତୁ। ଦେନ୍ ସେକ୍ସନ 3ରେ ରହିଛି ସ୍କିମ୍ ଭ୍ୟୁଅର, ଆମେ ସେଇଥିରେ କ୍ଲିକ୍ କରିବା। ତେବେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ section name, community name, amount allotted, planned outlay। ତେବେ ଏଠାରେ ଆପଣଙ୍କର କେଉଁ କମିଶନରୁ କେତେ ଟଙ୍କା ଆସିଛି, କେତେ ଖର୍ଚ୍ଚ ହେଇଛି, ସେଇଟା ଆପଣଙ୍କୁ ଶୋ କରୁଥିବ ଏବଂ ତାର ଗ୍ରାଫ୍ଟି ବି ଆପଣଙ୍କ ଏଠାରେ ଶୋ କରୁଥିବ। ଦେନ୍ ଗ୍ରାଫରେ ଯେଉଁ ରେଡ୍ ମାନେ ହେଉଛି କେତେ ଟଙ୍କା ଆଲୋଟେଡ୍ ହେଇଥିଲା ଏବଂ ବ୍ଲୁ ମାନେ ହେଉଛି କେତେ ଟଙ୍କା ଖର୍ଚ୍ଚ ହେଇଛି। ତ ଏମିତି ଆପଣ ଏସବୁ ଚେକ୍ କରିପାରିବେ। ଦେନ୍ ତାପରେ ରହିଛି section 4, priority wise activity details। ତେବେ ଏଠାରେ ଆପଣ ଚେକ୍ କରିପାରିବେ କି କେଉଁ କାମ ଆସିଥିଲା, କେତେ ଟଙ୍କାର କାମ ଆସିଥିଲା। ତ ଯେମିତିକି ଏଠାରେ ପ୍ରଥମେ ଆକ୍ଟିଭିଟି କୋଡ଼୍ ଦେଖିବା ପାଇଁ ପାଉଥିବେ।
ଦେନ୍ ତାପରେ ଯେଉଁ ନେମ୍ ଅଫ୍ the activity ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର କେଉଁ କାମଟି ଆସିଥିଲା ସେଇଟା ଆପଣଙ୍କୁ ଶୋ କରୁଥିବ। ଦେନ୍ ସେଇ କାମର ଡିସ୍କ୍ରିପ୍ସନ୍ ଆପଣଙ୍କ ଏଠାରେ ଦିଆଯାଇଛି, ଆକ୍ଟିଭିଟି ଫର୍ ଜେନେରାଲ, ଏବଂ କେଉଁ ସେକ୍ଟରରେ ଆପଣଙ୍କର ସେଇ କାମଟି ହେଇଛି ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ତ ମୁଁ ଏଠାରେ ଆପଣଙ୍କୁ ଯେଉଁଟା ଦେଖାଉଛି ସେଇଟା ହେଉଛି ଡ୍ରିଙ୍କିଂ ୱାଟର ସେକ୍ଟରରେ କାମଟି ହେଇଛି। ମ୍ୟାନେଜର ଆକ୍ଟିଭିଟି, ଲୋକେସନ୍, ଦେନ୍ ଆସିଲା ଏଷ୍ଟିମେଟ୍ କଷ୍ଟ। ତେବେ ଏହି କାମ ପାଇଁ କେତେ କ'ଣ ଟଙ୍କା ଏଷ୍ଟିମେଟ୍ ହେଇଛି ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ଦେନ୍ ତାପରେ ରହିଛି ଟୋଟାଲ୍ ଡ୍ୟୁରେସନ୍। ତେବେ ଏଠାରେ ଆପଣଙ୍କର ଏପ୍ରିଲ 2021-22 ଭିତରେ ଆପଣଙ୍କର ଏହି କାମଟି ହେଇଛି। ଦେନ୍ କେଉଁ ସ୍କିମ୍ ବା କେଉଁ କମିଶନ ଅଣ୍ଡରରେ ହେଇଛି ସେଇଟା ବି ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଦେନ୍ ସେମିତି ଏଠାରେ ଆପଣଙ୍କର ଦିଆଯାଇଛି କି ଜେନେରାଲ ଫଣ୍ଡରୁ ହେଇଛି କି SC ଫଣ୍ଡରୁ କି ST ଫଣ୍ଡରୁ, ତ ସେଇଟା ଆପଣ ଏଠାରୁ ଦେଖିବା ପାଇଁ ପାଇବେ। ଦେନ୍ ତାପରେ ଯେଉଁ ସେକ୍ସନ୍ 5ରେ ରହିଛି ଆଟାଚ୍ ଫାଇଲ୍, ତାରି ଉପରେ କ୍ଲିକ୍ କରିବା। ଏଠାରେ ଆପଣଙ୍କୁ ଗୋଟେ PDFଟି ଶୋ କରୁଥିବ, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ସେ PDFଟି ଆପଣଙ୍କର କମ୍ପ୍ୟୁଟର କିମ୍ବା ମୋବାଇଲ ଫୋନ୍ରେ ଡାଉନଲୋଡ଼ ହେଇଯିବ। ତ ସେଇଟାକୁ ଓପନ୍ କଲା ପରେ ତେବେ ଏଇଟା ହେଉଛି ଆପଣଙ୍କର ସେଇ ଲୋକେସନରେ କେତେ କ'ଣ କାମ ହେଇଛି ତାର ରିପୋର୍ଟଟି ଅପଲୋଡ଼ କରାଯାଇଛି। ତ ସେ ରିପୋର୍ଟଟି ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ସେଇ PDFଟିକୁ ଡାଉନଲୋଡ଼ କରି ଆପଣ ଚେକ୍ କରିପାରିବେ। ତ ପ୍ରତିବର୍ଷ କେଉଁ ସେକ୍ସନରେ କାମ ହେଇଛି ସେଇ ରିପୋର୍ଟଟିକୁ ଅପଲୋଡ଼ କରିବା ପାଇଁ ପଡ଼ିଥାଏ। ତ ଏଠାରେ ଆପଣ ଚାହିଁଲେ ସେଇ ରିପୋର୍ଟଟି ଦେଖିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଅନଲାଇନ୍ରେ ଚେକ୍ କରିପାରିବେ କି ଆପଣଙ୍କର ଗାଁକୁ କେତେ କ'ଣ କାମ ଆସିଛି। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.